6 କୋଟିରୁ ଅଧିକ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଇଣ୍ଡଷ୍ଟ୍ରିରୁ 80 ଭାଗ ଏବେ ସଙ୍କଟରେ। ସମସ୍ୟା ବଢ଼ାଇଛି କଞ୍ଚାମାଲର ଅହେତୁକ ଦର ବୃଦ୍ଧି। ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ କୋଇଲା, aluminium, copper, pig iron, plastic ଭଳି ଆବଶ୍ୟକୀୟ କଞ୍ଚାମାଲର ଦର 50ରୁ 150% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେହି ଅନୁସାରେ ଉତ୍ପାଦନ ଖର୍ଚ୍ଚ ବି ବଢ଼ୁଛି। ହେଲେ ଏହାର ଭରଣା କରିବାକୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅମଙ୍ଗ। ଫଳରେ ପ୍ରଭାବିତ ହେଉଛନ୍ତି ଛୋଟ ଛୋଟ ଇଣ୍ଡଷ୍ଟ୍ରି। ଏପରି ଆଉ କିଛି ଦିନ ଲାଗି ରହିଲେ ପ୍ରାୟ 80% ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ବନ୍ଦ ହେବା ଆଶଙ୍କା ରହିଛି। କଞ୍ଚାମାଲ ଦର କମାଇବା ଦାବିରେ ଆସନ୍ତା 20 ତାରିଖରେ ଇଣ୍ଡଷ୍ଟ୍ରି ବନ୍ଦ କରିବ ସର୍ବଭାରତୀୟ ଏମ୍ଏସ୍ଏମ୍ଇ ସଂଘ। ଓଡ଼ିଶା ବି ଏଥିରେ ସାମିଲ ହେବ।
ର ମେଟେରିଆଲ ଯେହେତୁ ଆପଣ କୋଲ୍ ହେଉ କି ଆଇରନ୍ ଓର୍ ହେଉ କି ଯେକୌଣସି, ଇଭିନ୍ ଗାଁ ଗହଳିରେ ମଧ୍ୟ ର ମେଟେରିଆଲ କଷ୍ଟ ବହୁତ ଦର ବୃଦ୍ଧି ହେଇଗଲାଣି। ଆକ୍ଚୁଆଲି ଅଲ୍ଟିମେଟଲି ଏଇଟା ଗୋଟେ ଇଣ୍ଡଷ୍ଟ୍ରି ସମସ୍ୟା ନୁହଁ, ଏଇଟା ପ୍ରାୟ ଓଭରଅଲ୍ ଅଲ୍ ଇଣ୍ଡଷ୍ଟ୍ରିଜ୍ ମାନଙ୍କର ସେ ପ୍ରୋବ୍ଲେମ୍ ହେଲାଣି। ତେଣୁ ସରକାର ଯଦି ୟାକୁ ଚାହିଁବେ, ତାହେଲେ ୟା ଉପରେ ଧ୍ୟାନ ଆକର୍ଷଣ କରି ତାକୁ କେମିତି ନିୟନ୍ତ୍ରଣ କରାଯିବ, ଆମର ଦାବି ସେଇଟା। ଆଉ ସବୁ ଅଲ୍ ଓଭର ଇଣ୍ଡିଆ ଏଇଟା ବର୍ତ୍ତମାନ ନିର୍ଦ୍ଦିଷ୍ଟ କରାଯାଇଛି ଯେ ଆମେ ସମସ୍ତେ ମିଶିକି ଏହାର ପ୍ରତିବାଦ କରିବୁ।
ଟାଟା, ବିର୍ଲା, ମାରୁତି, ବେଦାନ୍ତ ଭଳି ବୃହତ ଇଣ୍ଡଷ୍ଟ୍ରି ସେମାନଙ୍କ ଫିନିଶ ପ୍ରଡକ୍ଟ ପାଇଁ ଏମ୍ଏସ୍ଏମ୍ଇ ଉପରେ ନିର୍ଭରଶୀଳ। ହେଲେ କଞ୍ଚାମାଲ ଉତ୍ପାଦନ ଦର ବୃଦ୍ଧି ବେଳେ ବଡ଼ ଇଣ୍ଡଷ୍ଟ୍ରି ସହଯୋଗ କରୁନାହାନ୍ତି। କେନ୍ଦ୍ର ସରକାରଙ୍କ ବିନା ଗ୍ୟାରେଣ୍ଟିରେ ଋଣ ପ୍ରତିଶ୍ରୁତି ବି ପାଣିର ଗାର ହୋଇଛି। ଉତ୍କଳ ଚାମ୍ବର ଅଫ୍ କମର୍ସ ବି କଞ୍ଚାମାଲ ଦର କମାଇବା ଏବଂ ସହଜ ଋଣ ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛି। ହେଲେ 20 ତାରିଖ ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହେବନି।
ତେଣୁ ଏମ୍ଏସ୍ଏମ୍ଇ ସେକ୍ଟର ଗୋଟେ ବହୁତ ଖରାପ ଅବସ୍ଥାରେ ବର୍ତ୍ତମାନ ରହିଛି। ତେଣୁ ଆମର ସମର୍ଥନ ନିଶ୍ଚୟ ରହିବ ତାଙ୍କ ପ୍ରତି। ଡେଫିନେଟଲି ସରକାରଙ୍କ ପାଖରେ ଉପସ୍ଥାପନ କରିବା ଏବଂ ତାକୁ କେମିତି ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ, ସେ ପ୍ରତି ଦୃଷ୍ଟି ଦେବା ଆମେ। କିନ୍ତୁ ଇଣ୍ଡଷ୍ଟ୍ରି ବନ୍ଦ କରିବା ସପକ୍ଷରେ ମୁଁ ନୁହେଁ।
କୋଭିଡ ମହାମାରୀ ଯୋଗୁଁ ଏମ୍ଏସ୍ଏମ୍ଇ ସେକ୍ଟର ରୁଗ୍ଣ ହୋଇପଡ଼ିଥିଲା। ଅନେକ କଷ୍ଟ ସହି ପୁଣି ଥରେ ଅଣ୍ଟା ସଳଖିବାକୁ ଉଦ୍ୟମ କଲାବେଳେ ଏବେ କଞ୍ଚାମାଲ ଦରବୃଦ୍ଧି ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ଛୋଟ ଉଦ୍ୟୋଗୀ। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।